ଭୁବନେଶ୍ୱର ଗଣଦୁଷ୍କର୍ମ ମାମଲା କ୍ରାଇମବ୍ରାଞ୍ଚରେ ହାଜର ହେବାକୁ ଓଟିଭି ଏମ୍ଡି ଜଗିଙ୍କୁ ନୋଟିସ୍। ସେପଟେ ପୀଡ଼ିତା ଓ ତାଙ୍କ ମାଙ୍କୁ ସୁରକ୍ଷା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତଦନ୍ତ ପ୍ରକ୍ରିୟା ଓ ଅଭିଯୁକ୍ତ ଗିରଫ ହୋଇନଥିବାରୁ ଅସନ୍ତୋଷ। କେନାଲକୁ ପଶିଲା କାର, ଚାଲିଗଲା 3 ଜୀବନ। NH 16 Cuttack Telenga ପେଣ୍ଠ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପାଣି ଭିତରେ ପଶିଲା ଜାଗୁଆର। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ପାଣିପାଗରେ ଅସ୍ୱାଭାବିକ ପରିବର୍ତ୍ତନ। ବଙ୍ଗୋପସାଗରରେ 5 ମାସରେ 12 ଲଘୁଚାପ। ଅକ୍ଟୋବର 3 ସପ୍ତାହରେ 3 ଲଘୁଚାପ। 19ରେ ଆସୁଛି ଆଉ ଏକ ଲୋ ପ୍ରେସର। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ନୋମିନେସନ ପରେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ପ୍ରସ୍ତୁତ। କୋଭିଡ କଟକଣା ଭିତରେ ଭୋଟରକୁ ଆକୃଷ୍ଟ କରିବେ 3 ପ୍ରମୁଖ ଦଳ। ଏବଂ ଆଜିଠୁ ଜଗତଜନନୀ ମା ଦୁର୍ଗାଙ୍କ ନବରାତ୍ରି ପୂଜା। ରୀତିନୀତି ଅନୁଯାୟୀ ଚାଲିଛି ପୂଜାର୍ଚ୍ଚନା। ଶ୍ରୀମନ୍ଦିରରେ ନାରାୟଣୀ ମନ୍ଦିରକୁ ବିଜେ କରିବେ ଦୁର୍ଗା ମାଧବ। ସେପଟେ ଆରମ୍ଭ ହେଉଛି ମା ବିରଜାଙ୍କ ପବିତ୍ର ରଥଯାତ୍ରା।